ଅନୁଗୋଳ ଫଟୋଗ୍ରାଫର ଆସୋସିଏସନ ପା ପକ୍ଷରୁ ସ୍ଥାନୀୟ ବନରାଜିକ ମହାବିଦ୍ୟାଳୟର କନଫରେନ୍ସ ହଲରେ 13ତମ ବାର୍ଷିକ ଉତ୍ସବର ଆୟୋଜନ ହୋଇଥିଲା। ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହ ସ୍ୱତନ୍ତ୍ର ଅତିଥି କେରଳର CCF doctor Padma Mohanty ଓ ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ସାମିଲ ହୋଇଥିଲେ। ସେହିପରି ବନରାଜିକ ମହାବିଦ୍ୟାଳୟର DCF ଅମୂଲ୍ୟ ପରିଡ଼ା ଅତିଥି ଭାବେ ଯୋଗଦେଇ ଫଟୋଗ୍ରାଫି ଦିବସର ତାତ୍ପର୍ଯ୍ୟ ଓ ଫଟୋର ଭୂମିକା ସମ୍ପର୍କରେ ନିଜ ନିଜ ମତ ଦେଇଥିଲେ। ଜିଲ୍ଲାର ବିକାଶରେ ଫଟୋଗ୍ରାଫର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ମତ ରଖିଥିଲେ। ସଂଘ ସଭାପତି ଦିଲ୍ଲୀପ ଧୀର ସାମନ୍ତ ସଭାପତିତ୍ୱରେ ଆୟୋଜିତ ସଭାରେ ସଂଘର କାର୍ଯ୍ୟକାରୀ ସଭାପତି ଅନନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଂଘର ସମ୍ପାଦକ ସତ୍ୟବ୍ରତ ସାମଲ, କୋଷାଧ୍ୟକ୍ଷ ଛବିଳ କୁମାର ସାହୁ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ।
ଆମର ଫଟୋଗ୍ରାଫି ଏକ୍ଜିବିସନ୍ ହେଇଛି। ଏ ବିଷୟରେ ଯେଉଁ ଆମର ପ୍ଲେ ହେଲା ସର୍ଟ ଗୋଟିଏ ଭିଡ଼ିଓ, ତା ସହିତ ବହୁତ ଫଟୋଗ୍ରାଫି କ୍ଷେତ୍ରରେ ବିଖ୍ୟାତ ଯେଉଁମାନେ ସବୁ ନାମକାରୀ, ଯେଉଁମାନେ ଆମର ଫଟୋଗ୍ରାଫର୍ସ, ୱାଇଲ୍ଡ ଫଟୋଗ୍ରାଫର୍ସ, ସେମାନେ ଆଜି ଉପସ୍ଥିତ ରହିଥିଲେ। ସେଥିମଧ୍ୟରୁ ଆମର ଢେଙ୍କାନାଳର କୁମାର ସାହେବ, ତା ସହିତ ଆମର ନୀଳଗିରି ମହାରାଜା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଆଉ ସ୍ଥାନୀୟ ଆମର ଦିଲ୍ଲୀପ ଧୀର ସାମନ୍ତ ମହୋଦୟ ମାନେ କରିଥିଲେ। ଆମେ ଅତ୍ୟନ୍ତ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଥିଲା। ଏଥିରେ ଏକ୍ଜିବିସନରେ ମୁଖ୍ୟତଃ ଆମର ଭିଣ୍ଟେଜ୍ କ୍ୟାମେରାମାନଙ୍କର, ତା ସହିତ ବହୁତ ରେୟାର ଫଟୋଗ୍ରାଫ୍ସ, ଯେଉଁଗୁଡ଼ିକ ବିରଳ, ଯେଉଁଟା ଓଡ଼ିଆ ଫଟୋଗ୍ରାଫର୍ସ ମାନେ ଯାଇ ଆଫ୍ରିକାରେ ଉଠେଇଛନ୍ତି, ସେସବୁ ଜିନିଷ ମଧ୍ୟ ଏକ୍ଜିବିଟ୍ ହେଇଛି। ତା ସହିତ ଭିଡ଼ିଓଗ୍ରାଫିରେ ମଧ୍ୟ ମାସାଇମାରା ଜଙ୍ଗଲର ସେଠି କେମିତି କେତେ ସୁନ୍ଦର ଭାବରେ ତାଙ୍କର ଗୋଟିଏ ଜୀବଜନ୍ତୁମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ମଧ୍ୟ ଗୋଟେ ବହୁତ ସୁନ୍ଦର ଫଟୋଗ୍ରାଫି ହେଇଛି। ତେଣୁ ଏହା ଗୋଟେ ବହୁତ ଉତ୍ସାହଜନକ ଜିନିଷ, ଅନୁଗୁଳ ପାଇଁ ମଧ୍ୟ ଗର୍ବ ଗୌରବର ବିଷୟ। କାରଣ ମୁଁ ଏଥିରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଅଛି। ଆଶା କରୁଛି ଏଭଳି ସବୁବେଳେ ଏଇ ବିଶ୍ୱ ଆମର ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି, ଆମର ଅନୁଗୁଳ ମଧ୍ୟ ଏକ ପ୍ରସିଦ୍ଧ ଜାଗା, ଆମ ସାତକୋଶିଆ ଅଭୟାରଣ୍ୟ ଅଛି, ଏଥିରେ ମଧ୍ୟ ଆମେ ଆଗକୁ ବଢ଼ିବା। ଧନ୍ୟବାଦ।
ନମସ୍କାର, ମୁଁ ଅମରଜ୍ୟୋତି ସିଂଦେଓ, ଘର ଢେଙ୍କାନାଳ। ଆମେ ଗଜପତି ମହାରାଜା ଦିବ୍ୟ ସିଂ ଦେବଙ୍କ ସାଙ୍ଗରେ, ଦିଲ୍ଲୀପ ଭାଇ ଆଉ ଆଶିଷ ଭାଇଙ୍କ ସାଙ୍ଗରେ ମାସାଇ ମାରା ସାଙ୍ଚୁରୀ ଯାଇଥିଲୁ, ଯେଉଁଠି ଫଟୋ ଉଠେଇଥିଲୁ, ଗୋଟେ ବହି ବି ଛାପିଥିଲୁ ମାସାଇ ମାରା। ସେଥିରେ the wide variety of animals ଆଉ ମାଇଗ୍ରେସନ୍ ଉପରେ ଅନେକ ଅନେକ ଚିତ୍ର ଅଛି, ସମସ୍ତେ ମିଶିକିରି ଉଠେଇଛୁ। ସୋ ସେଇଟା ଆଜି ଆମକୁ ବହୁତ ଆନନ୍ଦିତ ଯେ ଫଟୋଗ୍ରାଫର ଆସୋସିଏସନ୍ ଅନୁଗୁଳ ସେଟାକୁ ଏକ୍ଜିବିସନ୍ କରିକି ସମସ୍ତଙ୍କ ସାମ୍ନାରେ ଆଣିକି ଦେଖାଉଛି। Thank you, ଧନ୍ୟବାଦ।
ଆଜି ୱାର୍ଲଡ ଫଟୋଗ୍ରାଫି ଡେ। ଆଜି ଏଥିରେ ଆମର ଅନୁଗୁଳ ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ୍ ତରଫରୁ ୟାକୁ ଆଜି ଏଠି ପାଳନ କରାଯାଇଥିଲା। ବହୁତ ମାନ୍ୟଗଣ୍ୟ ଯେଉଁମାନେ ଫଟୋଗ୍ରାଫର ବିଷୟରେ ଜାଣିଛନ୍ତି ଏବଂ ସମସ୍ତେ ଏଠି ସାମିଲ ଥିଲେ। ମୁଁ ଫଟୋଗ୍ରାଫର ବିଷୟରେ ବହୁତ କମ୍ ଜାଣେ, କିନ୍ତୁ ମୁଁ କହିବି ଯେ ଫଟୋଗ୍ରାଫର ଭାଇମାନେ ଯେଉଁମାନେ, ତାଙ୍କ ପାଇଁ ଆଜି ପୃଥିବୀର ଇତିହାସ ଜୀବନ୍ତ ହୋଇକି ରହିଛି, ଆମମାନଙ୍କର ଇତିହାସ ବି ଜୀବନ୍ତ ହୋଇକି ରହିଛି। ଯଦି ଫଟୋଗ୍ରାଫର ଭାଇ ନଥାନ୍ତେ, ଆମେ ପୁରୁଣା କଥା ସବୁ ଭୁଲି ଯାଆନ୍ତେନି। ତେଣୁ ତାକୁ ଜୀବିତ ରଖିବା ପାଇଁ ଭାଇମାନଙ୍କ ଯେଉଁ ବିଭିନ୍ନ ଝଡ଼ ଝଞ୍ଜା ଦେଇ ସେମାନେ କେମିତି ଭାବରେ ବନ୍ୟା, ବାତ୍ୟା ବିଭିନ୍ନ ଜାଗାରେ ପହଞ୍ଚି ଏ ଫଟୋଗ୍ରାଫର ଭାଇମାନେ ଯେଉଁ ସବୁ ଜିନିଷକୁ ଉଜ୍ଜୀବିତ ରଖିକି ଆଜି ଆମ ଆଗରେ ପରିପ୍ରକାଶ କରୁଛନ୍ତି, ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ନହେଲେ ହେଇପାରିବନି। ଏ ଗୋଟେ କଳା, ମାନେ କଳାକାର କହିବାକୁ ଗଲେ ହେବନି, ଗୋଟେ କଳା ଗୋଟେ। ଏ ନହେଲେ ସମସ୍ତେ ଏ ଜିନିଷ କରିପାରିବେନି। ସମସ୍ତେ କହନ୍ତି, ଭାବନ୍ତି ଯେ ସବୁ ଜିନିଷଟା ସହଜ, କିନ୍ତୁ ଫଟୋଗ୍ରାଫର ଭାଇମାନେ ଯେଉଁ ଜିନିଷଟା କରିପାରିବେ, ସମସ୍ତେ କରିବା ସମ୍ଭବ ନୁହେଁ। ତେଣୁ ତାଙ୍କୁ ଆଜି ଏ ଦିବସରେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ରହିବ, ଶୁଭକାମନା ରହିବ। ତାଙ୍କ ପାଇଁ ଆମେ ମଧ୍ୟ ଠିକ୍ ବାଟରେ ଯାଉଛୁ। କେଉଁଠି ଟିକେ ଭୁଲ କଲେ ମଧ୍ୟ ସେ ଫଟୋ ମାଧ୍ୟମରେ ଆମକୁ ଜଣାଇ ଦେଉଛନ୍ତି, ତୁମେ ଏ ବାଟରେ ଭୁଲ କରୁଛ। ତେଣୁ ସେମାନଙ୍କର ପରିଶ୍ରମ ନିଶ୍ଚୟ ଆମ ଅଞ୍ଚଳର ସବୁକିଛି ବିକାଶ ହେବ ଏବଂ ସାରା ଅନୁଗୁଳ ଜିଲ୍ଲା, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଆପଣମାନଙ୍କର ଅବଦାନ ଅତୁଳନୀୟ। ତେଣୁ ଏ ଦିବସରେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଗୋଟିଏ କଥା କହିବି, ସେମାନଙ୍କର ଯେଉଁ ଦାବି ଅଛି ଗୋଟିଏ ଘର, ଗୋଟେ ରୁମ୍ କରିବା ପାଇଁ ଫଟୋଗ୍ରାଫି ଆସୋସିଏସନ୍ ପାଇଁ, ମୁଁ ରେଡ଼ି ଅଛି ସବୁବେଳେ ଦେବା ପାଇଁ, ତାଙ୍କ ପାଇଁ ମୋ ଲ୍ୟାଡ଼ରୁ ପଇସା ଦେବା ପାଇଁ। ଏବଂ ନିଜେ ମଧ୍ୟ ତହସିଲଦାର, ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇକି ଜାଗା ବାହାର କରିବି। ଆପଣମାନେ ମଧ୍ୟ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଏଇଟା ଆମ ଜିଲ୍ଲାର ସମ୍ମାନର କଥା ଏବଂ ଜିଲ୍ଲାର ଫଟୋଗ୍ରାଫର ଭାଇ ଭଉଣୀମାନଙ୍କ କଥା। ତେଣୁ ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଜଣେ ସେମିତିଆ ଜଣେ ଭାଇ। ତେଣୁ ମୁଁ ସବୁ କଥାରେ ଆପଣମାନଙ୍କ ସାମିଲ ଅଛି। ଆପଣମାନଙ୍କ ସହଯୋଗ ରହୁ।
ମୁଁ ଆପଣମାନଙ୍କ ସାଙ୍ଗରେ ରହିକି ସବୁ ସମସ୍ୟାକୁ ଦୂର କରିବା। ଜୟ ଜଗନ୍ନାଥ।
ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ଅଜୟ କୁମାର ପାତ୍ର, ବସନ୍ତ କୁମାର ନାୟକ ଏବଂ ସ୍ୱେଚ୍ଛାକୃତ ରକ୍ତଦାନ କ୍ଷେତ୍ରରେ ଓଡ଼ିଶାରେ ବିପ୍ଳବ ଆଣିଥିବା ପ୍ରଦୀପ୍ତ କୁମାର ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ପ୍ରଥମ କରି ଦୁଇଦିନିଆ ବନ୍ୟପ୍ରାଣୀ ସମ୍ବନ୍ଧୀୟ ଫଟୋ ପ୍ରଦର୍ଶନୀ ଓ କ୍ୟାମେରା ପ୍ରଦର୍ଶନୀର ଆୟୋଜନ ମଧ୍ୟ ହୋଇଛି। ବନରାଜିକ ମହାବିଦ୍ୟାଳୟର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ବେହେରା ସହାୟତାରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏଥିରେ ବନରାଜିକ ମହାବିଦ୍ୟାଳୟର ସମସ୍ତ ପ୍ରଶିକ୍ଷାର୍ଥୀ ମଧ୍ୟ ସାମିଲ ହୋଇଥିଲେ। ଓଡ଼ିଶାର ବରିଷ୍ଠ ଫଟୋଗ୍ରାଫର ଆଶିଷ ଧୀର ଓ ଅମିତ ଜ୍ୟୋତି ସିଂଦେଓ ଏବଂ ସବ୍ୟସାଚୀ ପାଣିଗ୍ରାହୀ ମଧ୍ୟ ସାମିଲ ହୋଇଥିଲେ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।